ଓଡ଼ିଶାରେ ହେବ ପେଟ୍ରୋକେମିକାଲ କମ୍ପ୍ଲେକ୍ସ। ସିଙ୍ଗାପୁରରୁ ଫେରିବା ପରେ ବଡ଼ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ। କହିଛନ୍ତି, ଗୋଟିଏ ସ୍ଥାନରେ ତୈଳ ବିଶୋଧନାଗାର ସହିତ ଏହାର ଆନ୍ସିଲାରୀ ଶିଳ୍ପ କାରଖାନା ପ୍ରତିଷ୍ଠା ହେବ। ଏଥିପାଇଁ କେନ୍ଦ୍ର ସରକାରଙ୍କର ମଧ୍ୟ ସହମତି ରହିଛି। ସିଙ୍ଗାପୁର ସହଭାଗିତାରେ ପାରାଦୀପରେ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ ପ୍ରତିଷ୍ଠା ପାଇଁ ଯୋଜନା କରିଛନ୍ତି ସରକାର। ଖାଲି ସେତିକି ନୁହେଁ, ସେମିକଣ୍ଡକ୍ଟର ଶିଳ୍ପ ପ୍ରତିଷ୍ଠା ପାଇଁ ମଧ୍ୟ ସରକାର ଆଗ୍ରହୀ। ପାରାଦୀପରେ ହେବ ପେଟ୍ରୋକେମିକାଲ କମ୍ପ୍ଲେକ୍ସ। ସିଙ୍ଗାପୁରର ଜୁରଙ୍ଗ ପେଟ୍ରୋକେମିକାଲ ଶୈଳୀରେ ହେବ ନିର୍ମାଣ। ସିଙ୍ଗାପୁର ଗସ୍ତରୁ ଫେରିବା ପରେ ବଡ଼ ସୂଚନା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ସେ କହିଛନ୍ତି, ପେଟ୍ରୋକେମିକାଲ୍ସ ନିର୍ମାଣ ପାଇଁ ଓଡ଼ିଶାରେ ପର୍ଯ୍ୟାପ୍ତ ସୁବିଧା ରହିଛି। ଏଥିରେ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଛି। ତେଣୁ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଆଗକୁ ବଢ଼ିବେ ରାଜ୍ୟ ସରକାର। ସରକାର ବଦଳିବା ପରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିବେଶକଙ୍କ ଭରସା ବଢ଼ୁଛି। ଓଡ଼ିଶା ଆସିବା ପାଇଁ ବଡ଼ ବଡ଼ ନିବେଶକମାନେ ମନ ବଳାଉଛନ୍ତି। ସିଙ୍ଗାପୁର ଗସ୍ତ ସମ୍ପୂର୍ଣ୍ଣ ଫଳପ୍ରଦ ହୋଇଛି। ଆଗାମୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀରେ ସିଙ୍ଗାପୁରର ବଡ଼ ବଡ଼ ନିବେଶକ ସାମିଲ ହେବେ ବୋଲି ସେ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଉପରେ ଭରସା କରି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେତେବେଳେ ବଡ଼ ବଡ଼ ପୁଞ୍ଜିପତିମାନେ ଆଲୋଚନା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରି ଏବେ ଓଡ଼ିଶାକୁ ଆଗେଇ ଆସୁଛନ୍ତି। ବିଶେଷ କରି ବିଦେଶର ଯେଉଁ ପୁଞ୍ଜିପତିମାନେ ପୁଞ୍ଜି ନିବେଶ କୌଣସି ବି କାରଣରୁ ନ କରିପାରି ଫେରି ଯାଇଥିଲେ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରି ମଧ୍ୟ ସେମାନେ ଓଡ଼ିଶାକୁ ଫେରୁଛନ୍ତି। ଓଡ଼ିଶାରେ ପୁଞ୍ଜି ନିବେଶ କରିବେ ଏବଂ ଓଡ଼ିଶାର ନିଶ୍ଚିତ ଭାବରେ ଆର୍ଥିକ ସ୍ଥିତିରେ ପ୍ରଗତି ହେବ।
ତେବେ କ'ଣ ଏହି ପେଟ୍ରୋକେମିକାଲ କମ୍ପ୍ଲେକ୍ସ, କିଭଳି ଏହା କାର୍ଯ୍ୟ କରିଥାଏ? ପେଟ୍ରୋକେମିକାଲ କମ୍ପ୍ଲେକ୍ସ ହେଉଛି ଗୋଟିଏ ସ୍ଥାନରେ ଅନେକ ପେଟ୍ରୋଲିୟମ ଶିଳ୍ପ ପ୍ରତିଷ୍ଠା କରିବା ଆଉ ଗୋଟିଏ କ୍ୟାମ୍ପସରୁ ଭିନ୍ନ ଭିନ୍ନ ପେଟ୍ରୋଲିୟମ ପଦାର୍ଥ ଉତ୍ପାଦନ କରିବା। ଯେମିତିକି ତୈଳ ବିଶୋଧନାଗାର ସହିତ ଏଲ୍ପିଜି, ରବର ଓ ପ୍ଲାଷ୍ଟିକ୍ ତିଆରି କାରଖାନା ଗୋଟିଏ ଜାଗାରେ ବସାଇବା। ଆଗାମୀ ଦିନରେ ସେମି କଣ୍ଡକ୍ଟର କ୍ଷେତ୍ରକୁ ବି ବ୍ୟାପକ କରାଯିବ। ସେମି କଣ୍ଡକ୍ଟର କ୍ଷେତ୍ରକୁ ସରକାର ପ୍ରାଥମିକତା ଦେଉଛନ୍ତି। ସିଙ୍ଗାପୁର ସହିତ ସହଭାଗିତା ବୃଦ୍ଧି ପାଇଁ ସରକାର ଯୋଜନା କରିଛନ୍ତି। ପ୍ରଶିକ୍ଷକ ଯୁବକ ଯୁବତୀ ଆବଶ୍ୟକ ଥିବାରୁ ଏନେଇ ସିଙ୍ଗାପୁରର ପ୍ରତିଷ୍ଠିତ ଦକ୍ଷତା ବିକାଶ ଅନୁଷ୍ଠାନ ଆଇଟିଇଏସ୍ ସହିତ ଆଲୋଚନା ହୋଇଛି। ବିଶ୍ୱ ଦକ୍ଷତା ବିକାଶ କେନ୍ଦ୍ରକୁ ସମ୍ପ୍ରସାରଣ କରାଯିବ।
ଯୁବକମାନେ ନିଯୁକ୍ତି ପାଇପାରୁଥିବେ, ତାକୁ ଡାଇଭର୍ସିଫାଏଡ଼୍ ହେବା ଦରକାର। ସେ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ହେଉ, ରିନ୍ୟୁଏବଲ୍ ଏନର୍ଜି ହେଉ, ଆମର ସିପ୍ ବିଲ୍ଡିଂ ହେଉ କି ସେମି କଣ୍ଡକ୍ଟର ହେଉ, ଇଏ ସବୁ କ୍ଷେତ୍ରରେ ଆଜି ଓଡ଼ିଶା ବହୁ ପଛରେ ଅଛି। ଆମେ ସେ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶାକୁ ଆଗକୁ ନେବା, ଯେଉଁଠି ଓଡ଼ିଆ ଯୁବକମାନଙ୍କୁ ରୋଜଗାର ମିଳିବ, ଆଟଲିଷ୍ଟ ବାହାରକୁ ଓଡ଼ିଆ ଯୁବକ ଯୁବତୀମାନେ ରୋଜଗାର କରିବାକୁ ଯିବେନି, ଆମ ଲୋକମାନେ ଆମରି ରାଜ୍ୟରେ କିଭଳି ନିଯୁକ୍ତି ପାଇବେ, ତା ଉପରେ ଆମେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
କସ୍ମେଟିକ୍ସ, ଅଟୋମୋବାଇଲ୍ସ, ଇଲେକ୍ଟ୍ରୋନିକ୍ସ, ଗୃହ ଉପକରଣ, ରଙ୍ଗ, କୃଷି ଯନ୍ତ୍ରପାତି, ସାର, ରସାୟନ, କୀଟନାଶକ, ଡିଟର୍ଜେଣ୍ଟ, ପ୍ୟାକେଜିଂ ଏଭଳି ବିଭିନ୍ନ ପଦାର୍ଥ ପେଟ୍ରୋକେମିକାଲ୍ସରୁ ତିଆରି ହୋଇଥାଏ, ଯାହାଦ୍ୱାରା ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।